ମିଡିଆର ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ କଞ୍ଜ୍ୟୁମର ଆଫେୟାର୍ସ ବିଭାଗ ତରଫରୁ ଜାରି ହୋଇଛି ନିୟମାବଳୀ। ବିଜ୍ଞାପନ କରିବା ସମୟରେ ଜନସାଧାରଣଙ୍କୁ ଭୁଲ ତଥ୍ୟ ଦେବା ପାଇଁ ବାରଣ କରାଯାଇଛି। ଯେଉଁ ଜିନିଷର ବିଜ୍ଞାପନ କରିବେ, ତାହାକୁ ଆଗେ ନିଜେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିମାନେ।
ଏଇଟା ଆକ୍ଚୁଆଲି ବହୁତ ବଢିଆ ଗୋଟେ ଇନିସିଏଟିଭ ବାହାରିଛି, ମାନେ ଯୋଉ ଗାଇଡଲାଇନ୍ସଟା ଆସିଛି। ବଟ୍ ଥିଙ୍ଗ should ବି କି ଯୋଉମାନେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ସେମାନେ ତାକୁ ପ୍ରପର ୱେରେ ଭେରି କ୍ଲିୟରଲି ବୁଝିବା ଦରକାର। କାରଣ ଆଉ ନେକ୍ସଟ ହଉଛି କି ଆଗେ ନିଜେ ଗୋଟେ ପ୍ରଡକ୍ଟ ଯୋଉଟା ଆମେ ଆଡଭର୍ଟାଇଜ କରୁଛୁ, ତ ମାନେ ସେମାନେ ନିଜେ ୟୁଜ କଲା ପରେ ଦେନ୍ ସେମାନେ ଇନସିଷ୍ଟ କରିବା କଥା କି ସେଟାକୁ ମାନେ ଆଡଭର୍ଟାଇଜ କରିବା ପାଇଁ। କାରଣ ଆମେ ଯୋଉ ଜିନିଷ ଉପରେ କରୁଛୁ ପ୍ରଡକ୍ଟ, ଆମେ ଗୋଟେ ଆଡଭର୍ଟାଇଜ କରିବୁ, ଲୋକ ଆମର ଯୋଉ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି ବା ଆମର ଯୋଉମାନେ ନିୟର ଆଣ୍ଡ ଡିୟର୍ସ ଅଛନ୍ତି, ଆମର ଯୋଉ ଫ୍ରେଣ୍ଡ ସର୍କଲ ଅଛନ୍ତି, ସେମାନେ ନିଶ୍ଚୟ ସେ ବିଷୟରେ ଜାଣିବେ କି ପଚାରିବାକୁ ଚାହିଁବେ। ତ ଫାର୍ଷ୍ଟ ଆମେ ନିଜେ କ୍ଲିୟର ଥିବା ଦରକାର। ଆମେ ସେଟାକୁ ପ୍ରେଜେଣ୍ଟ କରିବା ପୂର୍ବରୁ ସେମାନେ ପ୍ରଡକ୍ଟଟାକୁ ପ୍ରପରଲି ୟୁଜ କରିବା ଦରକାର, ତା ବିଷୟରେ ଜାଣିବା ଦରକାର। ଦେନ୍ ଓନ୍ଲି ଲୋକଙ୍କ ପାଖକୁ ଜିନିଷଟା ପ୍ରପରଲି ମାନେ ଇଏ ହେଇପାରିବ। ଆଣ୍ଡ ସିମ୍ପଲ, ଭେରି କ୍ଲିୟର ଲାଙ୍ଗୁଏଜରେ ଲୋକଙ୍କୁ ବୁଝେଇଲେ ସେମାନେ ଜିନିଷଟା ବୁଝିପାରିବେ। But no doubt it's very good initiative by central government. Normal ତମେ ୟୁଜ ମାନେ ନ କରିକି ଆମେ ସପୋଜ ଆମକୁ ଗୋଟେ ଆସେ ଅଫର କି ଗୋଟେ ଆଡ୍ ସୁଟ୍ ପାଇଁ କି କୌଣସି ପ୍ରଡକ୍ଟର ସୁଟ୍ ପାଇଁ, ତମେ ଆସିକି ସେଟାକୁ ଆମେ କରୁ। ବଟ୍ ଆମେ ତ ବେଶୀ କିଛି ଆମର ନଲେଜ ନଥାଏ ବା ଆମେ ଜାଣିନଥାଉ। ତ ଆମେ କହିବା କଥା ଆମକୁ ତା ପୂର୍ବରୁ ଜାଣିଥିବା ଦରକାର କ୍ଲିୟରଲି, ସୋ that ଆମେ ଲୋକମାନଙ୍କ ପାଖକୁ ସେଇ ମେସେଜଟା ପହଞ୍ଚେଇ ପାରିବୁ କି ତାଙ୍କୁ କହିପାରିବୁ କି ଜିନିଷଟା ଏଇଆ ବା ତା ୟୁଟିଲାଇଜଟା କଣ।
I really welcome this step taken by the government of India because I also believe that if suppose I'm not using something, I do not do justice by promoting it on the social media. ଆଜିକାଲିକା ଯୋଉ generation, they are quite wise. They are quite intelligent. They know how to handle the media. But and sometimes you can get a backlash. ଯଦି ଆମେ ସେଟା ବହୁତ କିଛି fake ବି ଦେଖାଯାଏ, if you are not using a product but you are promoting that product. So I presume ଏବେ ତ ଆମ ଯୋଉ social media influencers ଅଛନ୍ତି, celebrities ଅଛନ୍ତି, they are also quite wise enough that ଏବେ ସେମାନେ ଯୋଉ ଜିନିଷଟାକୁ ୟୁଜ କରୁଥିବେ, ଯୋଉ products they use, they promote that. So I think it's a good decision taken by Government of India. I am basically into fashion, means photography or something. So I get associated with brands where they want to showcase their products, basically the clothing lines, or suppose certain things which we generally use into day-to-day life. Let us suppose, say, the gadgets which come along, which are very handy, ସବୁଦିନ ଯୋଉଟା ଆମେ କାମରେ ଆସିଯାଏ। ତାପରେ ଏମିତି ଛୋଟ ଛୋଟ products. I generally don't endorse any beauty products or anything like that because I always believe in a makeup is not my forte, but I do have a very inclination towards fashion, so I promote fashion.
ହଁ, ଏଇଟା ଯେତିକି ମୁଁ ଜାଣିଛି, ବହୁତ ହି ଭଲ ଡିସିସନ୍ ଅଛି, କଜ୍ ଆଉ ସେଇଟା କହିଛେ ଯେଉଁ ବି ପ୍ରଡ଼କ୍ଟ କରୁଛୁ ଫିର୍ କୋଲାବ୍ କରୁଛୁ, ନିଜେ ୟୁଜ୍ କରିକି କଲେ ସେଟା ହିଁ ବେଟର୍ ରହିବ, ଯେଉଁମାନେ କଷ୍ଟମର ଆମକୁ ଦେଖିକି ନେବେ। ଆଣ୍ଡ ଡେଫିନେଟଲି ଟ୍ରଷ୍ଟ ୱର୍ଦି ତ ମାନେ ରହିବା ଦରକାର, ଯେହେତୁ ଇନଫ୍ଲୁଏନ୍ସର ମାନେ ୟୁଜ୍ କରୁଛନ୍ତି। ତ ଡେଫିନେଟଲି ଜରୁରୀ, ଯଦି ବହୁତ ସାରା ଅଡ଼ିଏନ୍ସ ଟ୍ରଷ୍ଟ କରୁଛନ୍ତି, ତ ସେ ଟ୍ରଷ୍ଟରେ ଲାଇକ୍ ଫଲୋ କରୁଛନ୍ତି, ତ ଡେଫିନେଟଲି ଭଲ ପ୍ରଡକ୍ଟ ହିଁ ଦେବା ଦରକାର। ୟୁଜ୍ କରିକି ଦେଲେ ତ ଅବଭିୟସଲି ଟ୍ରଷ୍ଟ ଆହୁରି, ଲାଇକ୍ ଆମେ ନିଜେ ୟୁଜ୍ କରୁଛୁ ତ ଭଲ ପ୍ରଡକ୍ଟ ଦେବୁ, ତ ଆହୁରି ଫଲୋଅର୍ସ ବି ବଢ଼ିବେ ଆଣ୍ଡ ଅଧିକା ଲୋକ ବି ଆମକୁ ମାନେ ଦେଖିକି ଇନଫ୍ଲୁଏନ୍ସ ହେବେ ଆମ ପ୍ରଡକ୍ଟ ନେବାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।